ଦେଇ ସମସ୍ତେ ଖାଇବେ। ଟିକେ ତଳେ ସେ ତଳେ ଥଣ୍ଡା ଲାଗୁ, ମୁଁ ଲୁଚିବି ଯାଇଛନ୍ତି ହେଲା ଖେଳିକି ପଳେଇଲେ ପ୍ଲାଣ୍ଟ। ସମସ୍ତେ ମୋତେ କୁହନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ ଜଣାଉଛି ମୋ ଜୀବନର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମହାପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ କିଛି ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା ଚାଲନ୍ତୁ। ଆଉ ବର୍ତ୍ତମାନ ସକାଳୁ ମୁଁ ଭିଡ଼ିଓ ଆଜି ଜମା କରିବି କରିବି କରିବି, ଆଜି 12ଟା ଟାଇମ୍ ହେଇଗଲାଣି, 12ଟା 12:30 ଟାଇମ୍ ହେଲାଣି। ଆଉ ବାବୁଙ୍କର ବି ସିଫ୍ଟ ପଡ଼ିଲେ ମୁଁ ଆଜ୍ଞା ସକାଳୁ ଭାରି ତରତର ହୁଏ ରୋଷେଇ କରିବା ପାଇଁ, କାହିଁକିନା ରୋଷେଇ ବାସ, ତା ଭିତରେ ରେସିପି ଭିଡ଼ିଓ ସୁଟ୍ କରିବା, ତା ଭିତରେ ପୁଅକୁ ସମ୍ଭାଳିକି ଘର କାମ କରିକି ସିଏ ଖାଇ ପିଇକି ପ୍ରାୟ ଗୋଟେ ସମୟରେ ଯିବେ ନା। ମୁଁ ସେଇଥିପାଇଁ ଆଉ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିବି କରିବି ଏପର୍ଯ୍ୟନ୍ତ କରିପାରିଲିନି। ହେଲା, ସକାଳୁ ସବୁ କାମ ସାରି ଖରାବେଳରେ ବି ପ୍ରାୟ ସବୁ କାମ ସରିଯାଇଛି। ହେଲା, ଆଉ ଭାତ ତରକାରୀ ଭଜା କରିଦେଇଛି, ଖଟା ଟିକେ ବସେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ କରିଛି, ଦେଖିବି ଚାଲନ୍ତୁ। ଏପଟରେ ଭାତ ଆଉ ଏପଟରେ ଭଜା କଲରା ଭାଜି ଦେଇଛି, ଆଉ ଏପଟରେ ତରକାରୀ କରିଛି, ଆଳୁ ବାଇଗଣ ପୋଇ ଆମ୍ବୁଲ ବଡ଼ି ଏମିତି ସବୁ ପକେଇ ତରକାରୀଟେ କରିଦେଇଛି। ଆଉ ସେପଟରେ ଏଠି ଖଟା ବସେଇଛି, ଯେଉଁ କରଭଙ୍ଗା ଖଟା ବସେଇ ଦେଇଛି। ହେଇଗଲା ପରେ ବାବୁ ତାଙ୍କର ଖାଇ ପିଇ ଯିବେ ପ୍ଲାଣ୍ଟ। ମୋ ଧନ ତାର ଟିକେ, ମୋ ଧନ ତାର ଗାଧେଇ ପାଧେଇ ତାକୁ ଖୋଇ ଦେଇଛି, ସେ ତାର ଖେଳୁଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ। ଏଠି ଖଟା ବସେଇ ଦେଇଛି, କରଭଙ୍ଗା ଖଟା। ସେଦିନଠୁ କରିନଥିଲି, ଥିଲା। ଆଜି ମଙ୍ଗଳବାର, ଭାବିଲି କରିଦେବି। କରିଦେଇ ସମସ୍ତେ ଖାଇବେ। ଟିକେ ଟିକେ ହାଲକା ସିଝିଗଲେ ଟିକେ ଗୁଡ଼ ଦେବି। ହେଇଗଲା ପରେ ହେଇଗଲା ଖଟା। ତୁ ଖାଇବୁନୁ? ଆଁ ଆଉ ଖଟ ଉପରୁ ଓହ୍ଲା, ଶୋଇବୁ ଚାଲ। ବାବା ପ୍ଲାଣ୍ଟ ଯିବା ପୂର୍ବରୁ ଶୋଇବୁନୁ ତ? ସାଙ୍ଗମାନେ, ତା ବାବା ତାଙ୍କର ପ୍ଲାଣ୍ଟ ଯିବେ, ସେଥିପାଇଁ ମୋ ଧନ ଶୋଉନାହିଁ। ହେଲା, ମୋ ଧନ ତାର ଶୋଉନି, ତା ବାବା ପ୍ଲାଣ୍ଟ ଗଲା ପରେ ଯାଇକି ସେ ଶୋଇବ। ଆଁ ସେମିତି କାଇଁ ହଉଛୁ? ସେମିତି କାଇଁ ହଉଛୁ? ଭାଙ୍ଗିଯିବ ଏଟା, ଭାଙ୍ଗିଗଲେ ପୁଅ କୋଉଠି ଶୋଇବ? ତଳେ ସେ ତଳେ ଥଣ୍ଡା ଲାଗୁଛି, ଭାଙ୍ଗିଗଲେ। ଏତେ କଥା, ଏତେ କଥା, ଘୋଡ଼େଇକି ଶୋଇବ, ଇଏ କରିକି ଶୋଇବ। ଲୁଚକାଳି ଖେଳିବା ଚାଲ। ଆଁ ସେଦିନ ବାପା ପୁଅ ମୋତେ ଠକେଇ ଦେଇଥିଲ ଶାଢ଼ୀ ଆଣିବ କହିକି, ତୋ ବାପା ଠକେଇ ଦେଇଥିଲେ ମୋତେ। କହୁନୁ ବାବାଙ୍କୁ। ଆଁ ଲୁଚିବୁ? ହଉ ଯା। ତା ବାବାଙ୍କୁ କହୁଛି ଆଉ ମାମାକୁ ଅଣେଇ ଦବ, ମାନେ ଶାଢ଼ୀଟା ଅଣେଇ ଦବ ମୋତେ କହି ଲୁଚି, ମାନେ ମୁଁ ଲୁଚିବି, ଯାଇଛନ୍ତି ଖୋଜିବ। ହେଇଗଲା, ଆସେ। ଏବେ ତୋ ପାଳି। ହଉ ଚା, ମୁଁ କାମ କରିବି, ତୋ ସାଙ୍ଗେ ଲୁଚକାଳି ଖେଳିବି। କାଲି ଖେଳିଥିଲି ବୋଲି ସବୁବେଳେ ଖେଳିବି ନା? ଆଁ ହଉ ଥା। ମୋ ଧନ କାହିଁ? ଦେମି ନା କ'ଣ ତୁମକୁ? ଆଁ ମୋ ଧନକୁ ଦେଖିଛ କି? ଧନ ବାପା, ମୋ ଧନକୁ ଦେଖିଛ କି? କୋଉଠି ଯାଇଛି ମୋ ଧନ? ଏଇ ଗୋଟେ ଗୋଡ଼ ଦେଖାଯାଉଛି କାହାର? ଏଇ ଗୋଡ଼ ଦେଖାଯାଉଛି କାହାର? ଏ ଦାନ୍ତ ଦେଖାଯାଉଛି କାହାର? ଏ ବତି ଦାନ୍ତ ପୁରା ସାଇଜ କଲା, ଦେଖେଇଦେବ ପୁରା। ନା ନା, ମୁଁ ଯାଉଛି ଲୁଗାପଟା ଭେଦେଇ ସଫା କରିବି। ଛାଡ଼ୁନୁ, ଶୋଇ ପଡ଼ିବୁ, ମୁଁ ଲୁଗାପଟା ଦିଟା ଭେଦେଇକି ସଫା କରିବି। ଧନ ତ ସାଙ୍ଗମାନେ, ବାପ ପୁଅ ତାଙ୍କର ଖିଆପିଆ ଥଟ୍ଟା ମଜା ଚାଲିଲା। ବାବୁ ତାଙ୍କର ପଳେଇବେ ପ୍ଲାଣ୍ଟ, ଏଇଥିପାଇଁ ବି ସିଫ୍ଟ ଯିଏ ଚାଲିଛି। ଆଉ ତାପରେ କେତିକି ଲୁଗାପଟା ସବୁ ଭେଦେଇ ଦେଖନ୍ତୁ, ଏଗୁଡ଼ା ସବୁ ସଫା ହେବ, ଆଉ ଯେତିକି ପଡ଼ିଛି ବର୍ତ୍ତମାନ ତୋଳିବି। ହେଲା, ଇଏ ତ ଆମର ଘରଣୀମାନଙ୍କର ନୀତିଦିନିଆ କାମ ସବୁ କରି ଯୁଆଡ଼େ ବି ଯାଅ ବା ଆସ, ମାନେ ଯୁଆଡ଼େ ଗଲେ ବି କାମ କରିବା ପାଇଁ ପଡ଼ିବ, କୁଆଡ଼େ ନଗଲେ ବି କରିବା ପାଇଁ ପଡ଼ିବ। ହେଲା, ଆଉ ମୋ ଧନ ତାର ଶୋଇନି, ଶୋଇନାହିଁ କାହିଁକିନା ତା ବାବା ଯେହେତୁ ଯିବେ ପ୍ଲାଣ୍ଟ, ବି ସିଫ୍ଟ ଯିବେ, ସେ ସେଇଥିପାଇଁ ଶୋଉନାହିଁ।
ଜାଣିଛି ତା ବାବା ରହିବେନି, ସେଇଥିପାଇଁ ତା ବାବାଙ୍କ ସାଙ୍ଗେ ଖେଳିବ। ଖେଳି ଦେଇକି ତା ବାବା ପଳେଇଲା ପରେ ସେ ଶୋଇବ। ହେଲା, ମୁଁ ଯାଉଛି କିଛି ଲୁଗାପଟାଟା ତୋଳି ନେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ବାପ ପୁଅ ସେ ତାଙ୍କର ଖାଇଲେ, ଖାଇ ପୁଅ ସାଙ୍ଗେ ଖେଳିକି ପଳେଇଲେ ପ୍ଲାଣ୍ଟ, ଆପଣମାନେ ତ ଦେଖିଲେ। ଆଉ ମୁଁ ଯାଉଛି ବାସନ ଗୁଡ଼ା ସବୁ ପଡ଼ିଛି, ଧୁଆ ଧୁଇ କରିବି। କରିସାରି ପୁଅକୁ ଶୁଆଇ ଦେଇଛି। ଏମିତି ବାବାଙ୍କର ଯେତେବେଳେ ବି ସିଫ୍ଟ ଥିବ, ସେ ଜମା ଶୋଇବନି। ସେ ବାବା ଗଲା ପରେ ସେ ଶୋଇବ, କାରଣ ଏମିତି ଗୁଣ। ଆଉ ସେ ପଳେଇଲେ ତାକୁ ଶୁଆଇ ଦେଇକି ଲୁଗାପଟାଟା ପକେଇଥିଲି, ଆପଣମାନେ ଦେଖିଛନ୍ତି, ସେଗୁଡ଼ା ସଫାସୁତୁରା କରିବି। କରିସାରିଲା ପରେ ସର୍ଟସର ଭିଡ଼ିଓ ଏଡ଼ିଟିଂ କରିକି ଭଏସ୍ ଓଭର୍ କରିବି। କରିସାରିଲା ପରେ ଆଉ ଫେର ଯେମିତି କାମଧନ୍ଦା କରେ ଡେଲି ଚାଲିବ। ପୁଣି ପୁଅ ଉଠିବ, ଆଉ ଏମିତି କାମ ଚାଲିବ। ଆଜି କିନ୍ତୁ କାହିଁ ଭାରି ନିଦ ନିଦ ଲାଗୁଛି, ଥଣ୍ଡା ଟିକେ ଅଛି, ସେଥିପାଇଁ ଟିକେ ନିଦ ଲାଗୁଛି। ଥଣ୍ଡା ତ ଛାଡ଼ୁନି। ମୁଁ ଯାଉଛି କାମଧନ୍ଦା ସାରେ, ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା ଜାରି ରଖିବି। ଆଉ ଯାହା ବି କିଛି ହେବ ଆପଣମାନେ ଦେଖିବେ, ଜାଣିବେ। ଆପଣମାନେ ତ ମୋ ଡେଲି ଜୀବନଶୈଳୀ ଜାଣିସାରିବେଣି, କ'ଣ କ'ଣ ନାହିଁ। ସବୁ ଘରଣୀଙ୍କ ପରି ଯେମିତି ମୋର ବି ଜୀବନ ସେମିତି। ଆଉ କିଛି ଜଣ ମୋତେ କୁହନ୍ତି, ଶାଶୁ ଶ୍ୱଶୁର ନାହାନ୍ତି, ହଁ ତୋର କି କାମ, ତୋର କାମ କ'ଣ, କେମିତି କାମ ନାହିଁ? ଆରେ ତମେ ପାଞ୍ଚଟା ଲୋକ ହେଲେ ଘରେ ଯା, ଗୋଟେ ଲୋକ ହେଲେ ବି ସେଇଆ ହେଲା। ସେମିତି ତ ସବୁବେଳେ ତ କିଣି ଧରିକି ଖାଇହେବନି ନା। ସେମିତି ଭଲ ମନ୍ଦ ଅସୁବିଧା ସୁବିଧା ଆସିବା କଥା ଅଲଗା। ଆଉ ସମସ୍ତେ ମୋତେ କୁହନ୍ତି, ହଁ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ହଁ ତାର କାମ ଧନ୍ଦା ନାହିଁ, ଶାଶୁ ଶ୍ୱଶୁର ନାହାନ୍ତି, କ'ଣ କରିବ ସେ ଭିଡ଼ିଓ ସେ ବନାଉଛି। ଛାଡ଼, ଲୋକ ତ କଥା, ଲୋକ ତ କହିବେ। ଲୋକଙ୍କ କଥା ଯଦି ଶୁଣିବା ଜୀବନରେ କିଛି କରିହେବନି, ସେମାନଙ୍କୁ ଇଗ୍ନୋର କରିବା। ଆଉ ଛାଡ଼, ସେସବୁ କଥା ଛାଡ଼। ମୁଁ ଯାଉଛି କାମ କିଛି ସାରେ। ଆଉ କାମଧନ୍ଦା କଲା ଭିତରେ ଯଦି ବି କେହି ଥାଆନ୍ତେ କ୍ୟାମେରା ଧରିବା ପାଇଁ, ମୁଁ ସବୁ ଯାହା କାମଧନ୍ଦା ଭଲ ମନ୍ଦ କରି ଆପଣମାନଙ୍କ ସହ ସେୟାର କରନ୍ତି। ଆଉ ମୁଁ ଯଦି ଫୋନ୍ଟା ଧରିକି ଏପଟେ ରୋଷେଇବାସ ଛୁଆ କେମିତି କ'ଣ କରିବି, ବୁଝିପାରୁଛନ୍ତି ନା? ଆଉ ସେ ତ ବଡ଼ ବଡ଼ କ୍ରିଏଟର୍, ସେ ତ ଅଲଗା, ସେମାନଙ୍କର ଗୋଟେ ଅଲଗା ଟିମ୍ ଥାଏ। ଆଉ ଆମର ତ ଛୋଟ କ୍ରିଏଟର୍ ବର୍ତ୍ତମାନ, ଆଉ ଆମକୁ ସେସବୁରେ ପହଞ୍ଚିବାକୁ ହେଲେ ବହୁତ ପରିଶ୍ରମ ଦରକାର। ସେମାନେ ବି କରିଛନ୍ତି, ସେଇଥିପାଇଁ ସେ ଜାଗାରେ ସେ ଅଛନ୍ତି। ଆଉ ମୁଁ ଯାଏ କାମ ସାରେ, ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା ଜାରି ରଖିବି। କ'ଣ କହୁଛନ୍ତି? ଚାଲନ୍ତୁ। ତ ସାଙ୍ଗମାନେ, ପୁଅ ଆଣି ଗୁପଚୁପ୍ ଜଷ୍ଟ ଦେଇଗଲେ, ତ ଆଳୁ ଭର୍ତ୍ତା ଏ ଗୁପଚୁପ୍ ଦେଇଗଲେ। ଆଉ ସିଏ ତାଙ୍କର ଏ ଦେଖନ୍ତୁ, ତାଙ୍କୁ ଆଗେ ବାଢ଼ି ବୁଢ଼ି ଦେଇ ଦେଇଛି ଖାଇବା ପାଇଁ, ସେ ତାଙ୍କର ଖାଉଛନ୍ତି। ଆଉ ଏ ଗୁପଚୁପ୍ ଦଉଛି, ରୁହ ତାଙ୍କୁ ଦେଇସାର। ପୁଅ ତାର ଶୋଇଥିଲା, ଉଠି ପଡ଼ିଲା, ଉଠି ପଡ଼ିକି ଆଉ କାନ୍ଦିଲା। ଆମ ପୁଅ ତାଙ୍କର ନେଇଗଲେ, ମାନେ ତା ଦାଦା ନେଇ ପଳେଇଥିଲା ତାକୁ ଟିକେ ବୁଲିବାକୁ। ଆଇଲା ବେଳକୁ ଗୁପଚୁପ୍ ଆଣିଛନ୍ତି। ଆଉ ତାଙ୍କୁ ଆଗେ ବାଢ଼ି ବୁଢ଼ି ଦେଇଦେନି ଖାଇବାକୁ। ମୁଁ ବି ଗୋଟେ ଖାଇସାରିଲି। ଏ ଜିନିଷ ରହିଲେ ପାଟି ଟାକ୍ ଟାକ୍ ହେବ, ରହିହେବନି। ମୁଁ ଯାଉଛି ଗୋଟେ ସଫା କରିସାରିଲେ ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, ନା କ'ଣ କହୁଛନ୍ତି? ହେଲା ଖଟା ପାଣି ଗୁପଚୁପ୍। ତ ସାଙ୍ଗମାନେ, ଗୁପଚୁପ୍ ଖାଇସାରିଲୁଣି। ଖାଇ ଦେଇକି ଘର ଦ୍ୱାର ଦାଣ୍ଡ ବାଡ଼ି ଓଳେଇ ଦେନି। ଛୁଆ ପୁଅ ତା ବଡ଼ ବାପାଙ୍କ ଘରୁ ପଳେଇଲା ଖେଳିବାକୁ। ଆଉ ମୁଁ ଆଞ୍ଚଟା ଲଗେଇ ଦେଇଛି, କାହିଁକିନା ଆଞ୍ଚଟା ଲାଗିବାକୁ ଟିକେ ସମୟ ଲାଗିବ। ଆଞ୍ଚ ଲଗେଇ ଦେଇଛି, ତାପରେ ତା ଭିତରେ ଧୁଆ ଧୁଇ କରି ସଳିତା ଦେଇ ସାରିଲା, ପୁଅକୁ ପଢ଼େଇ ସାରିଲା ବେଳକୁ ଆଞ୍ଚଟା ଲାଗିଯାଇଥିବ। ତାପରେ ରୋଷେଇବାସ କରିବି। ଏପଟରେ ହେଲା ପିଠା କରିବା ପାଇଁ ଏଠି କିଛି ଅଳ୍ପ ବିରି ଅରୁଆ ଚାଉଳ ଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଅଟା ଅଳ୍ପ ଦୁଇଟା ମାଖିଛି, ଅଳ୍ପ ମାଖିଛି ଆମ ଜେଜେବାପା, ଜେଜେମା, ପୁଅ ଖାଇବା ପାଇଁ। ଆଉ ଯେଉଁ ମସୁର ନଥିଲା ଡାଲି କିଛି, ଡାଲି ଆଣିଛି ଡାଲମା କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଞ୍ଚ କେମିତି ଲଗେଇ, ଚାଲନ୍ତୁ ଦେଖିବା। ଏଠି ଆଞ୍ଚ ଲଗେଇ ଦେଇଛି ହେଲା, ମାନେ ରାତିରେ ରୋଷେଇ କରିବା ପାଇଁ ଆଞ୍ଚ ଲଗେଇ ଦେଇଛି। ଆଗେ ଲଗେଇ ଦେଇ ସଞ୍ଜ ଦେବାକୁ ଯିବି। ଆଉ କାମ ସରିଲାଣି, ଗୋଟେ ଫ୍ୟାନ୍ ଦେଇଦେଇଛି ଶୀଘ୍ର ହେବ ବୋଲି। ଆଉ ଆପଣମାନେ ତ ଦେଖିଲେ ଦିନସାରା କ'ଣ ହେଲା, କ'ଣ ନାହିଁ, ଭଲ ମନ୍ଦ ଆପଣମାନେ ତ ଜାଣିଲେ ମୋ ଜୀବନଶୈଳୀ କେମିତି କ'ଣ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଆଉ ଆଶା ରଖୁଛି ମୋର ଏଇ ଯାତ୍ରାରେ ଆପଣମାନେ ମୋତେ ନିଶ୍ଚୟ ସାଥ ଦେବେ। ଆଉ କ'ଣ କହିବି ସାଙ୍ଗମାନେ, ଦିନ ସରିଲା, ଭିଡ଼ିଓ ବି ସରିଲା। ଆଉ ପୁଣି ଆପଣମାନଙ୍କ ସହିତ ଆସନ୍ତାକାଲି ଦେଖାହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ନେଇକି। ଆଉ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।